ଅଧପନ୍ତରିଆ ଚେକ୍ ଡ୍ୟାମ୍, ଚାଷୀଙ୍କୁ ମିଳୁନି ଜଳସେଚନ ସୁବିଧା। ଚମ୍ପୁଆ ବ୍ଲକର ମରୁଡ଼ିଗ୍ରସ୍ତ ଅଞ୍ଚଳ ଭାବେ ପରିଚିତ ଜାମୁଦଲକ ପଞ୍ଚାୟତର ମଙ୍ଗଳପୁର ଗାଁ। ଚାଷ ଜମିକୁ ଜଳସେଚିତ କରିବାକୁ ଲକ୍ଷ୍ୟ ରଖାଯାଇ 10 ବର୍ଷ ତଳେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଦୁଇଟି ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଥିଲା। ଗାଁରେ ଥିବା ବାଙ୍କ ନାଳର ସ୍ରୋତକୁ ଚେକ୍ ଡ୍ୟାମ୍ ମାଧ୍ୟମରେ ସ୍ଥିର ରଖାଯାଇ ଜମିକୁ ଜଳସେଚିତ କରିବା ଲକ୍ଷ୍ୟ ରଖିଥିଲା ଚମ୍ପୁଆ କ୍ଷୁଦ୍ର ଜଳସେଚନ ବିଭାଗ। ନିର୍ମାଣ ତ ସରିଗଲା, ମାତ୍ର ଡ୍ୟାମ୍ରେ ସଟର ବସାଇବାକୁ ଗୁରୁତ୍ୱ ଦେଲା ନାହିଁ ବିଭାଗ। ଫଳରେ ଦୁଇଟି ଚେକ୍ ଡ୍ୟାମ୍ ଥାଇ ବି ଚାଷୀର କୌଣସି କାମରେ ଆସୁନି।
ଆଜି ପର୍ଯ୍ୟନ୍ତ ସଟର ଫଟର କିଛି ନାହିଁ। ଚାଷ କରିବା ପାଇଁ ଚାଷୀ ବହୁତ ହୀନସ୍ତା ହେଉଛନ୍ତି। ପ୍ରାୟ ଗଭର୍ଣ୍ଣମେଣ୍ଟ ପଇସାଟା ଅଯଥା ବୋଧେ ଡ୍ୟାମ୍ ପାଇଁ ଦେଉଛି, କିନ୍ତୁ ସେ ଡ୍ୟାମ୍ ପଇସା ଠିକାଦାର ଖାଇ ଦେଉଛି କି ଷ୍ଟାଫ୍ ଖାଇ ଦେଉଛନ୍ତି, କିଏ ଖାଇ ଦେଉଛନ୍ତି, ଆଜି ପର୍ଯ୍ୟନ୍ତ ମାନେ କମ୍ପ୍ଲିଟ୍ ହେଉନାହିଁ ଡ୍ୟାମ୍।
ଚାଷୀ କେମିତି ଚାଷ କରୁଛନ୍ତି?
ଚାଷ ପାଣି ବୋହିକିରି ବାହାରେ, ତାପରେ କିଏ ମୋଟରରେ, ଯାହାକୁ ଯେମିତି ଟିକେ ସୁବିଧା ହେଉଛି କରୁଛନ୍ତି ନିଜେ କଷ୍ଟ କରିକରି। ଆଉ
ଆଜି ପର୍ଯ୍ୟନ୍ତ ସେ ପାଣି ସେଠି ରହୁନାହାନ୍ତି। ତାର ଚେକ୍ ଡ୍ୟାମ୍ର ନାଁ ଗନ୍ଧ କିଛି ହେଉନାହାନ୍ତି। ତା ଗେଟ୍ ସଟର୍ ନାହିଁ, ତା ଗେଟ୍ ନାହିଁ, ସେଠି କୌଣସି ପାଣି ରହୁନାହିଁ। ପାଣି ରହିଲେ ସିନା ଆମେ ସେଠି ଚାଷବାସ କରି ଚଳିଯାଆନ୍ତୁ। ଆମେ ବହୁତ ଗରିବ ଲୋକ, ଆମେ ନିଜେ ନିଜେ ଭାର ବୋହି ଚାଷ କରୁଛୁ ଆଜ୍ଞା। ଆଉ କୌଣସି ସରକାର ଶୁଣୁନାହାନ୍ତି କି କଲେକ୍ଟର ଶୁଣୁନାହିଁ।
ବ୍ୟବହାର ହୋଇନପାରି ଗୋଟିଏ ଚେକ୍ ଡ୍ୟାମ୍ ଭାଙ୍ଗିଗଲାଣି, ଅନ୍ୟଟି ମଧ୍ୟ ମୁକୁଳା ପଡ଼ି ଚାଷୀଙ୍କ ଅସହାୟତାକୁ ଉପହାସ କରୁଛି। ଡ୍ୟାମ୍ ଉପର ମୁଣ୍ଡରେ ଜମିଥିବା ଚାଷୀ ନିଜ ଖର୍ଚ୍ଚରେ ମଟର ଲଗାଇ ନାଳରୁ ପାଣି ଉଠାଇ ଖର୍ଚ୍ଚାନ୍ତ ହେଉଛନ୍ତି।
ଆଜି ପର୍ଯ୍ୟନ୍ତ ସଟର ଲାଗିପାରିନାହିଁ, ଯାହାଫଳରେ ଚାଷୀମାନେ ମାନେ ଉପକୃତ ହୋଇପାରୁନାହାନ୍ତି, କିଛି ଚାଷ କାର୍ଯ୍ୟ କରିପାରୁନାହାନ୍ତି, ପାଣି ଷ୍ଟକ୍ ହେଇକି ରହିପାରୁନାହିଁ ଏବଂ ସେମାନେ ନିଜ କିଏ ଖାନ୍ଦରେ ବୋହିକି ପାଣି ବ୍ୟବହାର କରୁଛନ୍ତି ଏବଂ କିଏ କିଏ ମୋଟର ମାଧ୍ୟମରେ ନିଜସ୍ୱ ଖର୍ଚ୍ଚ କରିକି ଚାଷବାସ କରୁଛନ୍ତି।
କ'ଣ ହେଇଥିବ ବୋଲି ଭାବୁଛନ୍ତି?
ଆଜ୍ଞା, ବିଭାଗ ତ ସେ ବିଷୟରେ ଜାଣିଥିବ। ଆମେ ସେମାନଙ୍କୁ ଚାଷୀମାନେ କହୁଛନ୍ତି, ସେମାନେ ବାରମ୍ବାର ଅଭିଯୋଗ କରିଛନ୍ତି ଏ ବାବଦରେ, କିନ୍ତୁ ବିଭାଗ କିଛି ଆଜି ପର୍ଯ୍ୟନ୍ତ ଶୁଣିନାହାନ୍ତି।
ଆମର ଆସିଷ୍ଟାଣ୍ଟ ଅଛନ୍ତି ଚମ୍ପୁଆ, ତାଙ୍କୁ ପଠେଇଦେଲି। ସେ ଡିଟେଲ୍ସ ମେଜରମେଣ୍ଟ ଧରିକି ଆସିଛନ୍ତି। ଏଷ୍ଟିମେଟ୍ ଏଇ ଭିତରେ 4 ଦିନ ଭିତରେ ସବମିଟ୍ କରିଦେବି। କମ୍ପ୍ଲେନ୍ ଆସିଲା ପରେ ମୁଁ ଯାଇ ବୁଲିକି ତା'ର ଏଷ୍ଟିମେଟ୍ କରିବା ବ୍ୟବସ୍ଥା କରୁଛି।
କେବେ ସୁଦ୍ଧା ସରିଯିବ ଆଜ୍ଞା?
ଏଷ୍ଟିମେଟ୍ ମୁଁ ସବମିଟ୍ କରିଦେବି 4-5 ଦିନ ଭିତରେ।
ଗୋଟିଏ ପଟେ ପାଣି ପାଇଁ ଚାଷୀ ନାହିଁ ନଥିବା ସମସ୍ୟା ଭୋଗୁଛି। କ୍ଷୁଦ୍ର ଜଳସେଚନ ବିଭାଗର ଅଧିକାରୀ କହୁଛନ୍ତି, ଚେକ୍ ଡ୍ୟାମ୍ର ସ୍ଥିତି ଅନୁଧ୍ୟାନ କରି ସଟର ବସାଇବାକୁ ଚେଷ୍ଟା କରାଯିବ। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।